Hello my students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଯେ ପ୍ରଥମ ଶ୍ରେଣୀ ଅବକାଶକାଳୀନ ଗୃହ କାର୍ଯ୍ୟ ଖରା ଛୁଟିରେ ପିଲାମାନେ ତୁମମାନଙ୍କ ପାଇଁ ଯାହା ଦିଆଯାଇଛି କରିବା ପାଇଁ, ପ୍ରଥମ ଶ୍ରେଣୀର ପିଲାମାନେ ଭାଷା, ଗଣିତ ଏବଂ ପରିବେଶ ପାଠକୁ କେମିତି ଭାବରେ ଘରେ କାର୍ଯ୍ୟ ସମ୍ପନ୍ନ କରିବେ, ତାକୁ ଗୋଟିଏ ପରେ ଗୋଟିଏ ଏ ଭିଡ଼ିଓରେ ତୁମେ ଦେଖିନିଅ ଏବଂ ଯାହାଦ୍ୱାରା ତୁମର ଇଏ ସହଜ ହେବ। ତାହେଲେ ପିଲାମାନେ ଦେଖ ଯେ ପ୍ରଥମ ଶ୍ରେଣୀ ଭାଷା କ'ଣ ଅଛି ଆମର? ଶିଖିଥିବା ଯେକୌଣସି 10ଟି ଅକ୍ଷରକୁ ସଜାଇ ମୁଗ, ବିରି, ଡାଲି, ଚାଉଳ, ମଞ୍ଜି ଆଦି ଲେଖି ଆଣିବେ। ତାହେଲେ ପିଲାମାନେ, ତୁମେ ତ ପ୍ରଥମ ଶ୍ରେଣୀ, କ'ଣ କ'ଣ ସବୁ ଘରେ ସବୁ ସଂଖ୍ୟା ସବୁ ଅକ୍ଷର ତୁମେ ଶିଖିଛ, କିମ୍ବା ବାପା କିମ୍ବା ମାଆଙ୍କୁ ପଚାରି ସେ କ'ଣ କରିବ, ସେ ସେମାନଙ୍କୁ କହିବ, ସେମାନେ ବିଭିନ୍ନ ଅକ୍ଷର ଲେଖିଦେବେ। କେମିତି ଲେଖିବେ ତାକୁ ଦେଖିନିଅ। ଦେଖ, ପ୍ରଥମେ ପେନସିଲ୍ ସାହାଯ୍ୟରେ ଏଇଭଳିଆ ତୁମ ବାପା ବା ମାଆଙ୍କୁ କହିବ, ଏମିତି କିଛି ଅକ୍ଷର ସେ ଲେଖିଦେବେ ଏବଂ ଲେଖିଦେଲା ପରେ ୟା ଉପରେ ତୁମେ କ'ଣ କରିବ ନା ଅଠା ଦେଇଦେବ, ଠିକ୍ ଗାର ଉପରେ ଉପରେ ଅଠା ଦେଇଦେବ ଏବଂ ଘରେ ଯେଉଁ ଶସ୍ୟ ଅଛି, ଧାନ, ମୁଗ, ବିରି, କୋଳଥ, ଚାଉଳ, ଯାହା ବି କିଛି ଅଛି, ଡାଲି, ତାକୁ ନେଇ କ'ଣ କରିବ, ତା ଉପରେ ଉପରେ ତୁମେ ରଖିବ ଏବଂ ସେ ଅକ୍ଷରକୁ କମ୍ପ୍ଲିଟ୍ କରିବ। ତାହେଲେ ଦେଖିନିଅ କେମିତି କରାଯାଇଛି। ଏଠି କିଛି ଅକ୍ଷର ଦେଖ ତୁମ ପାଇଁ କରାହେଇଛି। ଚ ପ୍ରଥମେ ଲେଖି ଦିଆଗଲା, ତା ଉପରେ ଅଠା ଦିଆଗଲା, ବର୍ତ୍ତମାନ ଡାଲି ଦାନା ସବୁ ନେଇ ତା ଉପରେ ସଜେଇ ଦିଆଯାଇଛି। ଦେଖିଲ, ଇଏ ଚ ଭଳି ଦେଖାଯାଉଛି ନା ନାହିଁ? ହଁ, ଇଏ ହେଉଛି ଚ। ସେଭଳି ଦେଖ, ଏଠି ଚାଉଳରେ କରାହେଇଛି, ୟାକୁ ଆମେ ଲେଖିଲେ ର। ତେଣୁ ଆମେ ପଢ଼ିପାରୁ ବା ନପାରୁ ସେଠାରେ କିଛି ଯାଏ ଆସେ ନାହିଁ ଏବଂ ବାପାଙ୍କୁ କହିବ ବା ମାଆଙ୍କୁ କହିବ, ସେମାନେ ଏଭଳି ଲେଖିଦେବେ ଏବଂ ଲେଖିଦେଲା ପରେ ତୁମେ ତାକୁ ବିଭିନ୍ନ ଶସ୍ୟ ନେଇ ତାକୁ ସଜେଇବ। ସେଭଳି ଦେଖ, ଏଠି ତୁମ ପାଇଁ ଲେଖା ହେଇଛି ମ, ଇଏ ହେଲା ବିରି ଡାଲି ଦିଆହେଇଛି। ଏଠି ଲେଖା ହେଇଛି ଦେଖ, ଇଏ ହେଲା ଖ, ଏଠି ମୁଗ ଡାଲି ଦିଆହେଇଛି, ଏଠି ଗ, ଇଏ ମଧ୍ୟ ଡାଲିରେ ସଜା ହେଇଛି। ସେଭଳି ଇଏ ଦେଖ ଲେଖା ହେଇଛି ଠ, ଇଏ ବାଦାମ ମଞ୍ଜିରେ ସଜା ହେଇଛି। ଏଠି ଲେଖା ହେଇଛି ଥ, ୟାକୁ ଧାନ ଦେଇକିନା ତାକୁ ସଜା ହେଇଛି। ତେଣୁ ଏଇଭଳି ବିଭିନ୍ନ ଶସ୍ୟ ନେଇ ତୁମେ କ'ଣ କରିବ ଯେ 10ଟି ଅକ୍ଷରକୁ ତୁମେ ଏଇଭଳି ଭାବରେ ସଜେଇ ନେବ। ତା ଅର୍ଥ ତୁମର ଭାଷା କାର୍ଯ୍ୟ ଏଠି କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ଯିବା ଗଣିତ। ଗଣିତରେ ଅଛି ଦେଖ, 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିବେ ଓ ଚିତ୍ର ମାଧ୍ୟମରେ ଦର୍ଶାଇବେ। ତାହେଲେ ଆମେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଲେଖିବା। ତାହେଲେ ଦେଖ ପିଲାମାନେ, ତାହେଲେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ଏଠି ଲେଖିଦେବା। 1, 2, 3, 4, 5, 6, 7, 8, 9 ଏବଂ ତାପରେ ଲେଖିବା 10। ତାହେଲେ ୟାକୁ ଆମେ ବର୍ତ୍ତମାନ ଚିତ୍ର ମାଧ୍ୟମରେ ଆମେ ଆକୁ ଦେଖେଇଦେବା। ତାହେଲେ ଦେଖ, 1 କହିଲେ ଆମେ ଗୋଟିଏ ଚିତ୍ର କରିବା। ଦେଖ, ଗୋଟିଏ ଚିତ୍ର କଲେ। 2 କହିଲେ ଦୁଇଟି ଚିତ୍ର କରିବା। ଦେଖ, ଇଏ ମୁଁ ବଲ୍ର ଚିତ୍ର କରୁଛି, ଇଏ ତୁମକୁ ସୁବିଧା ହେବ। 3 କହିଲେ ତିନୋଟି ଚିତ୍ର କରିବା, ତିନୋଟି ଚିତ୍ର। 4 କହିଲେ ଚାରୋଟି ଚିତ୍ର। 1, 2, 3, 4। 5 କହିଲେ ପାଞ୍ଚଟି ଚିତ୍ର। 1, 2, 3, 4, 5। 6 କହିଲେ ଛଅଟି ଚିତ୍ର। 1, 2, 3, 4, 5, 6। 7 କହିଲେ ସାତଟି ଚିତ୍ର କରିବା। 1, 2, 3, 4, 5, 6, 7। 8 କହିଲେ ଆଠଟି ଚିତ୍ର କରିବା ଗଣି ଗଣି। 1, 2, 3, 4, 5, 6, 7, 8। 9 କହିଲେ ସେଭଳିଆ ନଅଟି ଚିତ୍ର କରିବା। 1, 2, 3, 4, 5, 6, 7, 8, 9। ତାପରେ 10 କହିଲେ 10ଟି ଚିତ୍ର କରିବ। 1, 2, 3, 4, 5, 6, 7, 8, 9, 10। ତେଣୁ ଏଇଭଳି 1ରୁ 10 ପର୍ଯ୍ୟନ୍ତ ଲେଖିବା ଏବଂ ତାକୁ ଏଇଭଳି ଚିତ୍ର ମାଧ୍ୟମରେ ଦେଖାଇବା। ତାପରେ କ'ଣ ଅଛି ଦେଖିବା।
ପାଖ ଦୂର ସାନ ବଡ଼ ଭଳି ଧାରଣାକୁ ଚିତ୍ର ମାଧ୍ୟମରେ ଦେଖାଇବା। ତେଣୁ ପାଖ ଦୂର ଆଉ ସାନ ବଡ଼। ତେଣୁ ଦେଖ ପିଲାମାନେ, ତେଣୁ ପାଖ ଏବଂ ଦୂର ଜାଣିବା ପାଇଁ ଆମେ କ'ଣ କରିବା? ପାଖ ଦୂରର ଧାରଣା ଲେଖା ହେଇଛି, ଦୂରରେ ଥିବା ଗୁଡ଼ିଟିକୁ ଗୋଲ ବୁଲାଅ। ଦେଖ, ଏଠି ଗୋଟେ ପାଖରେ ଆମର ଏଠି ଗୋଟେ ଗୁଡ଼ି ଅଛି, ଏଠି ଗୋଟେ ଗୁଡ଼ି ଅଛି। ଏଇ ଦୁଇଟା ଗୁଡ଼ିରୁ କେଉଁ ଗୁଡ଼ିଟା ଦୂରରେ ଅଛି ଦେଇ କହିଲ? ଯେ ନିଶ୍ଚିତ ଭାବରେ ଏଇ ଗୁଡ଼ି ଦୂରରେ ଅଛି। ତେଣୁ ୟାକୁ କୁହାଯାଇଛି ଗୋଲ ବୁଲାଅ। ତେଣୁ ୟାକୁ କ'ଣ କରିବ? ଏମିତି ଗୋଲ ବୁଲେଇ ଦେବ। ତାହେଲେ ପାଖ ଦୂରର ଧାରଣା ତୁମେ ଏଠି ପାଇପାରୁଛ। ତାପରେ ଅଛି ସାନ ବଡ଼ର ଧାରଣା। ଏଇ ଯେଉଁ ଚିତ୍ର ଦିଆହେଇଛି, ବଡ଼ ଚିତ୍ରରେ ରାଇଟ୍ ଚିହ୍ନ ଦିଅ। ଏଇଟା ଗୋଟେ ସାନ ଚିତ୍ର କରାହେଇଛି, ଗୋଟେ ବଡ଼ ଚିତ୍ର କରାଯାଇଛି। ୟା ଭିତରେ ପିଲାଙ୍କୁ ପିଲେ ତୁମେ ଜାଣିପାରିବ ନିଶ୍ଚିତ ଭାବରେ ଯେ ଏଇ ଦୁଇଟା ଚିତ୍ର ସମାନ ଚିତ୍ର ଏବଂ ଏଥିରୁ ବଡ଼ ଚିତ୍ର କୋଉଟା? ଇଏ ହେଲା ବଡ଼ ଚିତ୍ର। ତେଣୁ ଏଠି ତୁମେ କ'ଣ କରିବ? ଏଠି ରାଇଟ୍ ଚିହ୍ନ ଦେଇଦେବ। ସେଭଳି ଏଇ ଦୁଇଟା ଚିତ୍ରକୁ ଦେଖ, ଏଠୁ ବଡ଼ କିଏ? ଯେ ଇଏ ହେଉଛି ବଡ଼, ତୁମେ ଜାଣିପାରୁଛ। ତେଣୁ ଏଠି ରାଇଟ୍ ଚିତ୍ର ଦେଇଦେବ। ଏଠି ମଧ୍ୟ ସାନ ବଡ଼ ଚିତ୍ର କୋଉଟା ଜାଣିପାରୁଛ, ତେଣୁ ବଡ଼ ଚିତ୍ରରେ କ'ଣ କରିବ? ରାଇଟ୍ ଚିହ୍ନ ଦେଇଦେବ। ହେଇଗଲା। ତାପରେ ଅଛି ପରିବେଶ ପାଠ। ଗଣିତଟି ଆମର ସରିଗଲା। ନିଜ ଅଞ୍ଚଳରେ ମିଳୁଥିବା ବିଭିନ୍ନ ପତ୍ର, ଫୁଲ, ମଞ୍ଜି, ପର ଆଦି ସଂଗ୍ରହ କର। ତାହେଲେ ପିଲାମାନେ, ବିଭିନ୍ନ ଗଛର ପତ୍ର ତୁମେ ସଂଗ୍ରହ କରିବ, ଫୁଲ, ବିଭିନ୍ନ ଫୁଲ ସବୁ ତୁମେ ଜାଣିଯାଅ, ଫୁଲ ସଂଗ୍ରହ କରିବ, ବିଭିନ୍ନ ମଞ୍ଜି ସବୁ ଘରୁ ମାଆକୁ ପଚାରିବ, ତେଣୁ ମଞ୍ଜି ସବୁ ସଂଗ୍ରହ କରିବ ଏବଂ ପର, ବିଭିନ୍ନ ପକ୍ଷୀମାନଙ୍କର ପର ସବୁ ତୁମେ ସଂଗ୍ରହ କରିବ। ତାହେଲେ ଠିକ୍ ଅଛି। ତେଣୁ ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ଯେଉଁ ଭାଷା, ଗଣିତ ଏବଂ ପରିବେଶ ପାଠ ଥିଲା, ବର୍ତ୍ତମାନ ତୁମେ ତାକୁ ସହଜରେ ଏଇ ଛୁଟି ଭିତରେ, ଗ୍ରୀଷ୍ମ ଛୁଟି ଭିତରେ ତାକୁ କରିଥିବ ଏବଂ ଯେତେବେଳେ ତୁମେ ବିଦ୍ୟାଳୟକୁ ଯିବ, ସେତେବେଳେ ତୁମେ ଗୁରୁଜୀ ଗୁରୁମାଙ୍କୁ ୟାକୁ ଦେଖାଇବ। ତାହେଲେ ଠିକ୍ ଅଛି। ଯଦି ଏଇ ଚ୍ୟାନେଲର ଭିଡ଼ିଓ ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବ, ତାର ନୋଟିଫିକେସନ୍ ବେଲ୍କୁ ଅନ୍ କରିନେବ, କାହିଁକିନା ତୁମ କ୍ଲାସ୍ର ମଜା ମଜା ପାଠ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର ତାହେଲେ କ୍ଲାସ୍କୁ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।